ନମସ୍କାର ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଏବେ ମୁଁ ବାପାଙ୍କ ଘରେ ଅଛି, କାହିଁକିନା କାଲି ହେଉଛି ମୋ ବାପାଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକ। 2021 ମସିହା ଜୁନ୍ 2ରେ ମୋ ବାପାଙ୍କର ଦେହାନ୍ତ ହେଇଥିଲା। ଆଉ କିନ୍ତୁ ଆଜି ଜୁନ୍ ନୁହେଁ, ଏଇଟା ହେଉଛି ମେ 23। ଆଜି ମେ 22, କାଲି ମେ 23। ଆଉ ଏଇଟା ନକ୍ଷତ୍ର ଅନୁସାରେ ପଡ଼ିଛି। ତେଣୁ କାଲି ହେଉଛି ମୋ ବାପାଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକ। ତେଣୁ ଆଜି ବାରିକ ଆସିଛନ୍ତି ନଖ କାଟିବା ପାଇଁ। ଭାଇ ନଢା ହେବେ। ମୁଁ ଦେଖାଉଛି ଆପଣଙ୍କୁ କେମିତି କ'ଣ ହେଉଛି। ଏଇଠୁ କରେ।
ଛୁଇଁବୁନି, ଛୁଇଁବୁନି।
ନା ନା।
ଓ, ସେ ଛୁଇଁ ସାରିଛି, ତୁ ନଖ କାଟିଦେ।
କାଟିବ, ଆଙ୍ଗୁଳିଟା କାଟିଦେବି, କାଟିବ।
ଇଏ ହେଉଛି ମୋ ବଡ଼ ଭଉଣୀ, ମୋ ଜଣେ ଭଉଣୀ। ଇଏ ହେଉଛି ମୋ ଦିଦିର ପୁଅ। ଏଠି ଚୁଲି ତିଆରି ହେଇଛି, ବର୍ଷା ହେଇଛି ବୋଲି ଏଇଟା ଘୋଡ଼େଇ ଦିଆହେଇଛି। ଏଇଠି ଚୁଲି ବନା ହେଇଥିଲା, କାଲି ରୋଷେଇ ହେବ। ଭାଉଜ ଏଇଠି ଛଞ୍ଚ ଦେଉଛନ୍ତି, ଦେଖନ୍ତୁ। ଭାଉଜ ଅନାଅ, ଏଇଠି କାଲି ରୋଷେଇ ହେବ। ଦୁଇଟା ଚୁଲି ବନା ହେଇଛି, ଦେଖନ୍ତୁ। ଏଇଟା କିଏ ବନେଇଥିଲେ କି?
ମଉସା।
ଏ ଜଣେ ଆମ ମଉସା ବନେଇଥିଲେ ଚୁଲି।
ମେଘ ହେଇଥିଲା ନା, ଓଦା ହେଇଛି।
କାଲି ବର୍ଷା ବହୁତ ଜୋର ହେଇଛି, ତେଣୁ ଦେଖନ୍ତୁ, ଏଇଠି ସବୁ ମାର୍କେଟିଂ ହେଇଛି। ଏଇଟା ପିଆଜ, ଆଳୁ, ଆଉ ଏଇଟା ସବୁ କ'ଣ ଅଛି ସବୁ ହେଇଛି, ତେଲ, ଏଇଟା ସିଲ୍ ଅଛି, ଆଳୁ, ଏଇଟା ଚାଉଳ ବୋଧେ, ଏଇଟା ମୁଢ଼ି, ଦେଖନ୍ତୁ ମୁଢ଼ି ପୁରା। ଏଇଟା ଖୋଲା ହେଇନି, ଖୋଲା ହଉ ମୁଁ ଦେଖେଇବି। ଏଇଟା ଚାଉଳ, ଏଇ ଚାଉଳର ରୋଷେଇ ହେବ ଭାତ। ଆହୁରି ବହୁତ ଜିନିଷ ଆସିବ, ଆସିଲେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ସୋନା କେମିତି ତା ଭାଇ ଉପରେ କାନ୍ଧରେ ବସିଛି। ଓହ୍ଲେଇ ପଡ଼, ଓହ୍ଲେଇ ପଡ଼। ଦେଖନ୍ତୁ, ଭାଇ ଛର ହେଇସାରିଲା ପରେ ଏବେ ଖାଉଛନ୍ତି କ୍ଷୀର, ମୁଢ଼ି ଆଉ ଆମ୍ବ। ଭାଇ, ଟାଇମ୍ ହେଲାଣି ନାହିଁ 10:30। ମାନେ ଆଜି ଛର ହେବା ପରେ ହିଁ ଖାଆନ୍ତି। ଦେଖନ୍ତୁ, ମା ସକାଳଠୁ ଖାଇନାହାନ୍ତି। ସେ ବାରିକ ଛର କରିସାରିଲା ପରେ ମା ଗାଧେଇକି ଏବେ ଖାଇବା ପାଇଁ ବସିଛନ୍ତି। ଆମର ସାଧା ହେଇଛି। ମା, ଭାଇ, ଭାଉଜ ସବୁ 7 ଦିନ ହେଲା ସାଧା ପାଳିଛନ୍ତି। ପୋଟଳ ତରକାରୀ ଏମିତି ଦେଖନ୍ତୁ। ସନା ବସିଛି। ଇଏ ଦିଦିର ପୁଅ। ଏଠି ମୋ ଦିଦି, ଭାଉଜ ଆମ୍ବ କାଟୁଛନ୍ତି। ଦେଖନ୍ତୁ, ଟାଇମ୍ ଏବେ ହେଲାଣି 1:10 ହେଲାଣି। ମା କିଛି ଖାଇନଥିଲେ, ଏବେ ଗାଧିକି ଖାଉଛନ୍ତି। ଦେଖନ୍ତୁ, ଏଇଠି ବାପାଙ୍କ ଷ୍ଟାଚୁ ବସା ହେଇଛି। ମୁହଁଟା ରାସ୍ତା ମାନେ ଛକ ଆଡ଼କୁ, ଆମ ଘରଟା ଛକ ପାଖରେ, ରାସ୍ତା ଆଡ଼କୁ ଅଛି।
କାଲି ଖୋଲା ହେଲେ ଆପଣମାନଙ୍କୁ ଦେଖେଇବି।